ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ଯେଉଁ ପ୍ରଶ୍ନ ଦିଆଯାଇଥିଲା, ତାର ଉତ୍ତର ପିଲାମାନେ ଅତି ସୁନ୍ଦର ଓ ସଠିକ୍ ରଖିଛନ୍ତି। ପ୍ରଶ୍ନ ଏଇଆ ଦିଆଯାଇଥିଲା କି ସଂସାରରେ ଜନ୍ମ ହୋଇସାରିଲା ପରେ କ'ଣ କାମ ନ କଲେ ସଂସାରରେ ଆଶ୍ଚର୍ଯ୍ୟ ଓ ଦୁଃଖ ଲାଗିଥାଏ, ଆଉ ସଂସାରରେ କେଉଁଥିପାଇଁ ମନୁଷ୍ୟ ଜନ୍ମ ମିଳିଥାଏ, କ'ଣ କରିବା ପାଇଁ ମନୁଷ୍ୟ ଜନ୍ମ ମିଳିଥାଏ, ଆଉ ଦେବତାମାନେ କାହିଁକି ମନୁଷ୍ୟ ଜନ୍ମ ପ୍ରାପ୍ତ କରିବାକୁ ଚାହାନ୍ତି? ଏହାର ଉତ୍ତର ହେଉଛି, ସଂସାରରେ ମନୁଷ୍ୟ ଜନ୍ମ ମିଳିବା ପରେ ଯଦି କେହି ଜଣେ ଭଗବତ ପଟକୁ, ଭଗବତ ମାର୍ଗ ପଟକୁ ଅଗ୍ରସର ନହେଲା, ତାହେଲେ ସବୁଠୁ ଆଶ୍ଚର୍ଯ୍ୟ ଓ ଦୁଃଖର କଥା। ନା ଆମେ ତ ଭଗବତ ଭଜନ କରୁଛେ ନା ନାଇଁ, ଭଗବତ ଭଜନ ଅଲଗା, ଭଗବତ ମାର୍ଗ ପଟକୁ ଅଗ୍ରସର ଅଲଗା। ଅଗ୍ରସର ନ ହେବ ତ ପୁଣି ତମେ ଦେବତା ହେଇଯିବ ନା। ଅଗ୍ରସର କେମିତି? ନା ମୁଁ ବୁଝିଥିଲି ମନୁଷ୍ୟ ଏ ସଂସାରକୁ ଆସିଛି କାହିଁକି? ନା ଏଇଥିପାଇଁ ଆସିଛି ଯେ ଏ ରାଧେ ନାମ, କୃଷ୍ଣ ନାମ, ହରି ନାମ ଏଇଥିରେ ଅଗ୍ରସର ହେଇପାରିବନି। ଆଉ ନା ଏକ ଥିଓରିଟିକାଲ ପ୍ରାକ୍ଟିକାଲ ଗୁରୁ ଗ୍ରହଣ କରି ତାଙ୍କ ଦ୍ୱାରା ନିଜ ସ୍ୱରୂପର ଦର୍ଶନ କରି ଯେତେବେଳେ ତୁମେ ଭକ୍ତିକି ଯିବ, ସେତେବେଳେ ଅଗ୍ରସର ହେବ। ତେଣୁ ସଂସାରରେ ଜନ୍ମ ଭକ୍ତି କରିବା ପାଇଁ ହେଇଛି। ସଦ୍ଗୁରୁଙ୍କୁ ପ୍ରାପ୍ତ କରି, ଥିଓରିଟିକାଲ ପ୍ରାକ୍ଟିକାଲ ଗୁରୁଙ୍କୁ ପ୍ରାପ୍ତ କରି, ତାଙ୍କ ଦ୍ୱାରା ସ୍ୱରୂପ ଦର୍ଶନ କରି ତାପରେ ଯାଇ ତୁମେ ଭକ୍ତି ପ୍ରାପ୍ତ ହେଇପାରିବ। ଦେଲେ ତୁମେ ଆଉ ସ୍ୱର୍ଗକୁ ଯିବ ନାହିଁ, ନର୍କକୁ ଯିବ ନାହିଁ, ଭଗବତ ପଦାରବିନ୍ଦ ପ୍ରାପ୍ତ ହେବାକୁ ଅଗ୍ରସର ହେବା କୁହାଯାଏ। ଦେବତାମାନେ ଏମିତି ରାଧେ କୃଷ୍ଣ ଭଲ ମନ୍ଦ କର୍ମ କରି ଚାଲିଗଲେ, ମାନେ ଥିଓରିଟିକାଲ ପ୍ରାକ୍ଟିକାଲ ଗୁରୁ ପାଇପାରିଲେ ନାହିଁ ବୋଲି, ତେଣୁ ସେମାନେ ସ୍ୱର୍ଗରେ ଦେବତା ହେଇଯାଇଛନ୍ତି। ତେଣୁ ସେମାନେ ଚାହୁଁଛନ୍ତି ସଂସାରରେ ଜନ୍ମଗ୍ରହଣ କରି, ମଣିଷ ଜନ୍ମ ନେଇ ଏକ ଥିଓରିଟିକାଲ ପ୍ରାକ୍ଟିକାଲ ଗୁରୁ ପ୍ରାପ୍ତ କରି ଭଗବତ ଭକ୍ତି ପ୍ରାପ୍ତ କରିବେ। ଦେବଯୋନିରୁ ବି ତାଙ୍କୁ ତଳକୁ ଆସିବାକୁ ପଡ଼ିବ। ପୁଣି ଆଜିର ପ୍ରଶ୍ନ ହେଉଛୁ, ଯେହେତୁ ଆମେ କାହାରି କଥା ମାନେ ନାହିଁ, ତାହେଲେ କ'ଣ ହେଲେ ଆମକୁ ଖରାପ ଲାଗିବା ଉଚିତ ନୁହେଁ? ଜୟ ଜଗନ୍ନାଥ।